ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା YouTuber Bipin private video. Hello friends, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି, ଆପଣଙ୍କ ମୋବାଇଲରେ ଯେକୌଣସି ଫଟୋ ଅଛି କି ଆପଣଙ୍କ ନିଜ ଫଟୋ ଉଠେଇକି ଆପଣ ତାକୁ ଆପଣଙ୍କ ନିଜ ଫଟୋକୁ ପେଣ୍ଟିଂ ଇଫେକ୍ଟ ଦେଇପାରିବେ। ପେଣ୍ଟିଂ, ଯିଏ କହିବ ଇଏ ପେଣ୍ଟିଂ, ଆକୁ ପେଣ୍ଟିଂ କରାଯାଇଛି, ଇଏ ଫଟୋ କ୍ଲିକ୍ କରାଯାଇନି କି ଏ ଫଟୋ କ୍ୟାପଚର୍ କରାଯାଇନି କି ଏ କ୍ୟାମେରାରେ କୌଣସି ଫଟୋ ଉଠାଯାଇନି, ଆକୁ କିଏ ପେଣ୍ଟିଂ କରାଯାଇଛି, ସେଇ ଟାଇପ୍ର ଇଫେକ୍ଟ ଆପଣ ଦେଇପାରିବେ। ମୁଁ ଆପଣମାନଙ୍କୁ କରିକି ଦେଖେଇବି। ସେ ଭିଡ଼ିଓ ପୁରା ଆପଣମାନେ ଦେଖିକି ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ସ୍କିପ୍ କଲା ମାନେ ଆପଣ ଜାଣିପାରିବେନି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଆପଣ ଦେଖି ଚାଲନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବିପିନ ପ୍ରାଇଭେଟ୍ ଭିଡ଼ିଓ ତରଫରୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା, ସେ ପେଣ୍ଟିଂ ଇଫେକ୍ଟ କେମିତିଆ ଦେଖିବା। ଫ୍ରେଣ୍ଡସ୍, ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତା ନାଁ ହେଉଛି ସୁପର ଫଟୋ ଏଡ଼ିଟର। ଠିକ୍ ଅଛି, ସୁପର ଫଟୋ ଏଡ଼ିଟର, ତାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ମୋର ଏ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତାକୁ ଆପଣ ସିଧା ଡାଉନଲୋଡ଼ କରିନେବେ। ବହୁତ କମ୍ ଏମ୍ବିର ଆପ୍ଲିକେସନ୍ ସୁପର ଫଟୋ ଏଡ଼ିଟର। ଠିକ୍ ଅଛି, ବର୍ତ୍ତମାନ ସେ ଆପ୍ଲିକେସନ୍ଟିକୁ ଓପନ୍ କରୁଛି। ଓପନ୍ କରିସାରିଲା ପରେ ଆପଣଙ୍କର କାମ କ'ଣ ଦେଖନ୍ତୁ। ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରୁଛନ୍ତି, ଏଇ ଟାଇପ୍ର ଆପଣଙ୍କର ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଏଠି ଆପଣ ଚାହିଁଲେ କରିପାରିବେନି। ଆକୁ କ'ଣ କରିବା ପାଇଁ ପଡ଼ିବ, ମୁଁ ତାର ପ୍ରୋସିଜର ବର୍ତ୍ତମାନ କହିବି। ଆପଣ ଭିଡ଼ିଓକୁ ଫଲୋ କରନ୍ତୁ, ମୁଁ ତାର ପ୍ରୋସିଜର କହିବି, ଆପଣ ଦେଖିକି ଚାଲନ୍ତୁ କେମିତି। ଯେତେବେଳେ ଆପଣ ଇଏ କରନ୍ତୁ, ଏଠି ଆପଣ କୌଣସି ପେଣ୍ଟିଂ ଇଫେକ୍ଟ ଦେଇପାରିବେ ନାହିଁ। ଠିକ୍ ଅଛି, ଦେଇପାରିବେ ନାହିଁ। ଏଠି ଆପଣ କ'ଣ କରିବା ପାଇଁ ପଡ଼ିବ ନା, ଇଏ ଯେଉଁ ଉପରେ ଦେଖନ୍ତୁ, ଯେଉଁ ସର୍ଚ୍ଚ ଅପସନ୍ ଦେଇଛି, ଦେଖନ୍ତୁ ଉପରେ ସର୍ଚ୍ଚ ଅପସନ୍ ଦେଇଛି। ଦେଖନ୍ତୁ, ଗୋଟେ ଚାବିର ଲକ୍ ଚିହ୍ନ ଦେଇଛି, ତା ପାଖକୁ ଦେଇଛି ସର୍ଚ୍ଚ ଅପସନ୍। ସେ ସର୍ଚ୍ଚ ବକ୍ସରେ ହାତ ଲଗାନ୍ତୁ। ହାତ ଲଗେଇ ଏଠି ଆପଣ ସର୍ଚ୍ଚ କରନ୍ତୁ ସ୍ମୁଥ୍, ସ୍ମୁଥ୍, SMOOTH, smooth. ଦେଖନ୍ତୁ, ମୁଁ ଯେଉଁ ଲେଖିଲି ସ୍ମୁଥ୍, ସ୍ମୁଥ୍ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିକି ତଳେ ସର୍ଚ୍ଚ କରିନିଅନ୍ତୁ। ଯେତେବେଳେ ଆପଣ ସର୍ଚ୍ଚ କରିନେଉଛନ୍ତି ସ୍ମୁଥ୍, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଆସିଗଲା। ଦେଖନ୍ତୁ, ମଝିରେ ଗୋଟେ ଦେଇଛି, ଗୋଟେ କପଲ୍ର ଫଟୋ ଦେଇଛି। ଦେଖନ୍ତୁ, ଗୋଟେ କପଲ୍ର ଫଟୋ ଦେଇଛି, ଲେଖା ହେଇଛି ସ୍ମୁଥ୍, ଖାଲି ସ୍ମୁଥ୍ ଲେଖା ହେଇଛି। ସେଠି ଆପଣ ହାତ ଲଗାନ୍ତୁ। ସେଠି ଆପଣ ଯେତେବେଳେ ହାତ ଲଗାଉଛନ୍ତି, ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ ଆସିଗଲା। ଆସିଗଲା ପରେ ଏଠି ଆପଣଙ୍କୁ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବା ପାଇଁ ଦେବ। ଗ୍ୟାଲେରୀରୁ ଯାଇପାରିବେ, ନହେଲେ ଡାଇରେକ୍ଟ କ୍ୟାମେରାରୁ ଆପଣ ଫଟୋ ସିଲେକ୍ଟ କରିପାରିବେ। ଆପଣଙ୍କର ସିଲେକ୍ଟ କରିବା ପାଇଁ ଆପଣଙ୍କୁ ଦେବ। ଆପଣ ଦେଖନ୍ତୁ, ଦେବ। ଆପଣ ସେଠୁ କ'ଣ କରିବେ ନା, ଆପଣଙ୍କର ଫଟୋ ଏଠୁ କୌଣସି ଫଟୋ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କୌଣସି ଫଟୋ ଏଠୁ ସିଲେକ୍ଟ କରିନେଉଛି। ମୋର ଯେକୌଣସି ଫଟୋ ମୁଁ ବର୍ତ୍ତମାନ ସିଲେକ୍ଟ କରିନେଉଛି। ଠିକ୍ ଅଛି, କୌଣସି ଫଟୋ ଗୋଟେ ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଇ ବିପିନ ପ୍ରାଇଭେଟ୍ ଭିଡ଼ିଓ, ଦେଖନ୍ତୁ, ଗୋଟେ ଫଟୋ ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଫଟୋ ସିଲେକ୍ଟ କରିନେଲି। ଆପଣ ଦେଖିପାରୁଥିବେ, ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଆପଣ ଉପରେ ହାତ ଲଗାନ୍ତୁ, କ୍ଲିକ୍ରେ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ସେ ଆପଣଙ୍କୁ ପ୍ରୋସେସ୍ କରିବା ପାଇଁ ଦେବ। ପ୍ରୋସେସ୍ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କ ଫଟୋକୁ ପେଣ୍ଟିଂ ଇଫେକ୍ଟ ଦେଲା। ଦେଖନ୍ତୁ, ଆପଣ ଯଦି ଚାହିଁଲେ ତାକୁ ପେଣ୍ଟିଂ ଇଫେକ୍ଟ ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଠି ତଳେ ଆପଣଙ୍କର ଇନଷ୍ଟାଣ୍ଟଲି ଦେଇଛି, ଇଣ୍ଟେନ୍ସିଟି ଦେଇଛି। ଇଣ୍ଟେନ୍ସିଟିକି ଆପଣ ହାତ ଲଗେଇକି ଆପଣ ତାକୁ ବଢ଼େଇ ପାରିବେ, ଇଣ୍ଟେନ୍ସିଟିକି ବଢ଼େଇ ପାରିବେ ଆଉ ପେଣ୍ଟିଂ ଇଫେକ୍ଟ ଅଧିକା ଦେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ପ୍ରୋସେସ୍ ଚାଲିଛି। ପେଣ୍ଟିଂ ଇଫେକ୍ଟ ଆପଣଙ୍କର ପୁଣି ଦେଖେଇଦେବ। ଦେଖନ୍ତୁ, ପେଣ୍ଟିଂ ଇଫେକ୍ଟ ଆପଣଙ୍କର ଅଧିକା ଦେଇଦେଲା। ଠିକ୍ ଅଛି, ଆପଣ ଦେଖିପାରୁଥିବେ ପେଣ୍ଟିଂ ଇଫେକ୍ଟ କେମିତି ଆପଣଙ୍କୁ ଦେଇଦେଲା। ଏଇ ଟାଇପ୍ର ପେଣ୍ଟିଂ ଇଫେକ୍ଟ ଆପଣ ଦେଇପାରିବେ, ଆପଣଙ୍କ ନିଜ ଫଟୋକୁ ଦେଇପାରିବେ। ମୁଁ ବର୍ତ୍ତମାନ ମୋର ଚ୍ୟାନେଲର ଲୋଗୋ ଫଟୋକୁ, ଚ୍ୟାନେଲର ଆଇକନ୍କୁ, ଚ୍ୟାନେଲର ଲୋଗୋକୁ ମୁଁ ବର୍ତ୍ତମାନ ପେଣ୍ଟିଂ ଇଫେକ୍ଟ ଦେଇକି ଦେଖେଇଲି। ଆପଣ ଆପଣଙ୍କ ଫଟୋକୁ ଆପଣ ପେଣ୍ଟିଂ ଇଫେକ୍ଟ ଦେଇକି ଆପଣ ବହୁତ ବଢ଼ିଆ ଲୁକ୍ ଦେଇପାରିବେ। କାହାର ବି ଆପଣଙ୍କ ଗାର୍ଲଫ୍ରେଣ୍ଡର ଫଟୋକୁ ବି ପେଣ୍ଟିଂ ଇଫେକ୍ଟ ଦେଇକି ତା ପାଖକୁ ପଠାଇ ପାରିବେ। ସିଏ ବି ଦେଖିକି ପୁରା ତାଜୁବ କହିବ, ପେଣ୍ଟିଂ ଇଫେକ୍ଟ ବଢ଼ିଆ ଲାଗୁଛି। ଇଏ କେହି ବି ଜଣେ କହିବନି ଯେ ଇଏ ଫଟୋ କ୍ଲିକ୍ କରାଯାଇଛି କି କ୍ୟାପଚର୍ କରାଯାଇଛି କି କ୍ୟାମେରାରେ କ୍ୟାପଚର୍ କରାଯାଇଛି। ୟାକୁ ଯିଏ ନାହିଁ ସିଏ କହିବ ଇଏ ପେଣ୍ଟିଂ ଇଫେକ୍ଟ ଦିଆହେଇଛି, ମାନେ ପେଣ୍ଟିଂ କରାଯାଇଛି ଏ ଫଟୋକୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ପେଣ୍ଟିଂ ଇଫେକ୍ଟ ଦେଇକି ଦେଖିଲି, ଆପଣମାନେ ଦେଖିପାରୁଥିବେ ପେଣ୍ଟିଂ ଇଫେକ୍ଟ କେମିତି ଦିଆହେଲା। ଆପଣ ଦେଖନ୍ତୁ, ଏଇ ଟାଇପ୍ର ଆପଣ କରିପାରିବେ। ଇଏ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଇନଷ୍ଟଲ୍ କରନ୍ତୁ। ଆର ଇଏ ଯେଉଁ ଆପ୍ଲିକେସନ୍ ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଏଠି ଦେଇଦେଇଛି, ଆପଣ ସେଠୁ ଡାଇରେକ୍ଟ ଯାଇକି ଆପଣ ସେଠି ଇନଷ୍ଟଲ୍ କରିପାରିବେ। ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ରେ ଆପଣ ହାତ ଲଗାଇଲେ ଇନଷ୍ଟଲ୍ କରିବା ପାଇଁ ଦେଖେଇବ, ଆପଣ ଇନଷ୍ଟଲ୍ କରିପାରିବେ। ଠିକ୍ ଅଛି, ନହେଲେ ଆପଣ ସିଧା ପ୍ଲେ ଷ୍ଟୋରରେ ଯାଇକି ଆପଣ ଇଫେକ୍ଟକୁ ଇଏ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଆକୁ ଇଏ ଫଟୋକୁ ଆପଣ ସେଭ୍ କେମିତି କରିବେ? ଉପରେ ଦେଖନ୍ତୁ, ସେଭ୍ ଦେଇଛି, ସାର୍ ଅପସନ୍ ଦେଇଛି, ସାର୍ ପାଖକୁ ଦେଇଛି ସେଭ୍। ସେଭ୍ ଅପସନ୍ ହାତ ଲଗାଇଲେ ଅଟୋମେଟିକ୍ ଆପଣଙ୍କ ଗ୍ୟାଲେରୀରେ ଯାଇକି ସେଭ୍ ହେଇଯିବ। ଦେଖନ୍ତୁ, ଲୋଡ଼ିଂ ଆଡ଼୍ସ ଦେଖିଲା, ସେ ଗୋଟେ ପପ୍ ଅପ୍ ଆସିବା ପାଇଁ ଦେଖାଉଛି। ଏଇ ଦେଖନ୍ତୁ, ବର୍ତ୍ତମାନ ପପ୍ ଅପ୍ ଗୋଟେ ଆସିଲା, ନୋ thanks କରିଦିଅନ୍ତୁ। ଛାଡ଼ନ୍ତୁ, ବର୍ତ୍ତମାନ ଆକୁ ସେଭ୍ କରିବା ପାଇଁ ଆପଣଙ୍କୁ ଦେଖେଇଲା, ଆପଣ ସେଭ୍ ହେଇଗଲା ମୋର। ଆଉ ଯଦି ଆହୁରି ଯଦି ଅଧିକା ଆପଣ ଦେବାକୁ ଚାହୁଁଛନ୍ତି, ଅଧିକା ବି ଆହୁରି ଆପଣ ଆହୁରି ଅଧିକା ପେଣ୍ଟିଂ ଇଫେକ୍ଟ ଦେବାକୁ ଚାହୁଁଛନ୍ତି, ବର୍ତ୍ତମାନ ସେଠି ଫେର ଇଣ୍ଟେନ୍ସିଟି ବଢ଼େଇ ଦେବେ। ବଢ଼େଇ ଦେଲା ପରେ ସେ ଅଟୋମେଟିକ୍ ଫେର ବଢ଼ିଯିବ। ଅଟୋମେଟିକ୍ ଫେର ବଢ଼ିକି ପୁରା ଦେଖନ୍ତୁ, ବର୍ତ୍ତମାନ ପୁରା ଇଏ ଦେଖେଇଲା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଇଏ ପେଣ୍ଟିଂ ଇଫେକ୍ଟ ଆହୁରି ବଢ଼ିଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଦେଇପାରିବେ। ତାହେଲେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସେୟାର କରି ସାଙ୍ଗମାନଙ୍କୁ ବି ଜଣାନ୍ତୁ। ଖାଲି ଆପଣ ଦେଖିଲେ ହେବନି, ସାଙ୍ଗମାନଙ୍କୁ ବି ଦେଖିବା ଦରକାର। ଏଠି ବି ମିଡ଼ିୟମ୍ ଦେଇଛି, ଆପଣ ମିଡ଼ିୟମ୍ ବି କରିପାରିବେ, ଲାର୍ଜ ବି କରିପାରିବେ, ଆପଣ ଅନ୍ୟ କରିପାରିବେ। ହେଲେ ମନେ ରଖନ୍ତୁ, ଆପ୍ଲିକେସନ୍ ଖୋଲି ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣ ସର୍ଚ୍ଚ କରନ୍ତୁ ସ୍ମୁଥ୍, SMOOTH। Smooth କଲା ପରେ ଏଇ ଟାଇପ୍ର କପଲ୍ ଫଟୋ ଆସିଯିବ ମଝିରେ ଦେଖନ୍ତୁ, ସେଇଥିରେ ଆପଣ ହାତ ଲଗାଇବେ। ହାତ ଲଗାଇଲା ପରେ ସେଠି ଆପଣ ଫଟୋ, ଆପଣଙ୍କୁ ଲୋଡ଼ ଫଟୋ ମାଗିବ, ଆପଣ ସେଠୁ ଫଟୋ ଆପଣଙ୍କ ଯେକୌଣସି ଫଟୋ ଦେଇ କରିପାରିବେ, ନହେଲେ ଡାଇରେକ୍ଟ କ୍ୟାମେରାରୁ ଆପଣଙ୍କ ଫଟୋ ଉଠେଇକି ଆପଣ ପେଣ୍ଟିଂ ଇଫେକ୍ଟ ଦେଇପାରିବେ, ସବୁକିଛି ଆପଣ ଦେଇପାରିବେ। ତାହେଲେ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ ଗୋଟାଏ କରନ୍ତୁ ଫ୍ରେଣ୍ଡ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇ ଟାଇପ୍ର ନୂଆ ନୂଆ ହେଲ୍ପଫୁଲ୍ ଆଉ ଏଇ ଟାଇପ୍ର ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।